ମାନେ ଜଣଙ୍କ ପାଖରେ ଥିଲୁ ତାପରେ ଅଳ୍ପ କଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁଗାର ଗ୍ଲାଇଡର ବା ଉଡ଼ନ୍ତା ଗୁଣ୍ଡୁଚି ମୂଷା ଚାଷ କରି ଜଣେ ଯୁବକ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ ଏବଂ ବର୍ତ୍ତମାନ ଯଦି ମୁଁ ସମୟ ଆପଣଙ୍କୁ କହିବି ସନ୍ଧ୍ୟା 7ଟା, କାହିଁକି ନା ଏଇ ଯେଉଁ ଗୁଣ୍ଡୁଚି ଉଡ଼ନ୍ତା ଗୁଣ୍ଡୁଚି ରହିଲେ ଏମାନେ ରାତ୍ରିଚର ଜୀବ, ତେଣୁକରି ଏମାନଙ୍କୁ ରାତିରେ ହିଁ ସେମାନେ ଚଳପ୍ରଚଳ କରିଥାନ୍ତି। ତେଣୁକରି ଆମେ ରାତିରେ ଭିଡ଼ିଓ ସୁଟ୍ କରୁଛୁ। ତେବେ ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଭିଡ଼ିଓଟି ଆମ ଦର୍ଶକମାନଙ୍କ ପାଇଁ ହୁଏତ ନୂଆ ହେଇଥାଇପାରେ, କାହିଁକିନା ପେଟ୍କୁ ଫାର୍ମିଂ କରିକି ଆମେ ଦୁଇ ପଇସା ରୋଜଗାର କରିବା ସେ ସମ୍ବନ୍ଧରେ ଆମେ ଆଗରୁ କେବେ ଭିଡ଼ିଓସ୍ ପକେଇ ନଥିଲୁ। ଆପଣ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଗରୁ ବି ମୋର ଭିଡ଼ିଓ ଦେଖିଥିବେ, ମୋ ନାଁ ଅକ୍ଷୟ। ଆମର ବାର୍ଡ଼ସ୍ ଉପରେ ସବୁ ବ୍ରିଡ଼ିଂ ହୁଏ, ବାର୍ଡ଼ସର ସପ୍ ବି ଅଛି। ଆଉ ଏଇଟା ଗୋଟେ ଏକ୍ସୋଟିକ୍ ଜିନିଷ। ପୁରା।
ତେବେ ମୁଁ ହୁଏତ ଆମର ଦର୍ଶକମାନେ ଏ ବିଷୟରେ ଟିକେ ଜାଣିନଥିବେ, ଆମେ ସର୍ବପ୍ରଥମେ ଜାଣିବେ ସୁଗାର ଗ୍ଲାଇଡର କ'ଣ?
ସୁଗାର ଗ୍ଲାଇଡର ଯଦି ଓଡ଼ିଆରେ କୁହାଯାଏ, ତେଣୁକରି ଗୁଣ୍ଡୁଚି ମୂଷା ତ ନୁହେଁ, କିନ୍ତୁ ଯଦି ଓଡ଼ିଆରେ ଲୋକଙ୍କୁ ବୁଝେଇବା ପାଇଁ କୁହାଯିବ, ଉଡ଼ନ୍ତା ଗୁଣ୍ଡୁଚି ମୂଷା।
ଆଜ୍ଞା, ଏହା ନା ଉଡ଼ନ୍ତା ଗୁଣ୍ଡୁଚି ମୂଷା କାହିଁକି ହେଇଛି?
କାରଣ ଏମାନେ ଗ୍ଲାଇଡ୍ କରନ୍ତି, ତ ତାଙ୍କ ନାଁ ସୁଗାର ଗ୍ଲାଇଡର। ଉଡ଼ନ୍ତା ଗୁଣ୍ଡୁଚି ମୂଷା କହିବାଟା ନିଶ୍ଚିତ ଭାବରେ ଭୁଲ। ତାଙ୍କର ନାଁ ହେଉଛି ସୁଗାର ଗ୍ଲାଇଡର। ଏମାନେ ମିଠା ଜାତୀୟ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ଯେହେତୁ ଉପରୁ ଗ୍ଲାଇଡ୍ କରନ୍ତି, ଫ୍ଲାଇଂ ନୁହଁ। ଫ୍ଲାଇଂ କଲେ ତ ପକ୍ଷୀ ଟାଇପର ହେଇଯିବେ ନା। ତ ଯେହେତୁ ଗ୍ଲାଇଡ୍ କରନ୍ତି,
ଗ୍ଲାଇଡ୍ କରିବା ପାଇଁ ସେମାନଙ୍କର କିଛି ସ୍ପେଶାଲିଟି ଅଛି?
ସ୍ପେଶାଲିଷ୍ଟ ଅଛି, ତାଙ୍କର ନେଚର ହିଁ ତାଙ୍କୁ କିଛି ଦେଇଛି ତାଙ୍କର ଗ୍ଲାଇଡ୍ କରିବା ପାଇଁ। ୱିଙ୍ଗସ୍ ଟାଇପର ତାଙ୍କର ରହୁଛି।
ସାଇଡରେ।
ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇବି ସେଇଟା ଭିଡ଼ିଓରେ ଆଗକୁ।
ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଏଇ ସୁଗାର ଗ୍ଲାଇଡର ଅରିଜିନ କୋଉ ଦେଶରୁ ଏମାନେ ବିଲଙ୍ଗ କରନ୍ତି?
ଅରିଜିନ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଏଇଟା ତ ମେନଲି ଅଷ୍ଟ୍ରେଲିଆରେ ହିଁ ୟାଙ୍କର ଷ୍ଟାର୍ଟିଂ। ଯେମିତି ଆମ ଦେଶରେ ରହିଲେ ଗୁଣ୍ଡୁଚି ମୂଷା, ତ ଦେନ୍ ତାଙ୍କରି ସେମ୍ ଦେଶରେ ତାଙ୍କର ଗୋଟେ ପ୍ରଜାତି ଇଏ। ଇଣ୍ଡୋନେସିଆ, ସାଇଡ୍ ଅଫ୍ ଇଣ୍ଡୋନେସିଆରେ ବି ଆପଣ ଦେଖିବାକୁ ମିଳିବେ। ଯୋଉ ଛୋଟ ଛୋଟ ଦ୍ୱୀପପୁଞ୍ଜ ଅଛି, ତାଙ୍କର ଯୋଉ ଜଙ୍ଗଲ ଅଛି, ତାଙ୍କ ଭିତରେ ସିଏ ବାସବାସ କରନ୍ତି।
ଆଜ୍ଞା, ତେବେ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯୋଉ ନିଶାଟି ଆପଣଙ୍କର, ଇଏ କେମିତି କଣ ଆସିଲା? ସୁଗାର ଗ୍ଲାଇଡର ଆପଣ ରଖିବେ କେମିତି କଣ ଚିନ୍ତା କଲେ?
ଦେଖନ୍ତୁ, ଜିନିଷ ହଉଛି we are birds lovers, pet lover। ତ ଆମକୁ ଯାହା ବି ଭଲ ଭଲ ଜିନିଷ କିଛି ମାର୍କେଟରେ ଦେଖୁ, ତ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ରଖିବା ପାଇଁ ତ ବହୁତ ଇଚ୍ଛା ଥାଏ। ଆଉ ସଉକ ତ ବଡ଼ ଜିନିଷ, ଆପଣ ମାନେ ଦେଖିଥିବେ ଲୋକ ସଉକରେ କେତେ କଣ ଆଣିକି ରଖୁଛନ୍ତି। ବଲ୍ ପାଇଥନ ହଉ କିମ୍ବା ଟରେଣ୍ଟୁଲା ହଉ, ଇଗୁଆନା ହଉ, ତ ଇଏ ବି ତାଙ୍କରି ଭଳିଆ ଗୋଟେ most popular species, this is sugar glider। ଏଇଟା ହଉଛି ଲ୍ୟୁସିଷ୍ଟିକ୍। ଆଉ ଏହାର ଗ୍ରେ କଲର ବି ଅଛି, ଆପଣ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ସଉକ ଏମିତି ଥିଲା, ତାପରେ ଦେନ୍ ବ୍ରିଡିଂ ବି ହେଲା।
ଆଜ୍ଞା, କେଉଁଠୁ ଆଣିଥିଲେ ଆଉ କେତୋଟି ଆଣିଥିଲେ?
ପ୍ରଥମ ମୁଁ ଯେତେବେଳେ ମୁମ୍ବାଇ ଯାଇଥିଲି, ମୁମ୍ବାଇରେ ଦେଖିଥିଲି। ଦେନ୍ ଆମର ଏଇ ଓଡ଼ିଶାରେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆଣିଥିଲି। ଦୁଇ ପିସ୍, ଆମର ଲ୍ୟୁସିଷ୍ଟିକ୍ର ଦୁଇ ପିସ୍, ଏଇ ଦୁଇ ପିସ୍ ହିଁ ଅଛନ୍ତି।
ଆଜ୍ଞା, ମାନେ ପ୍ରଥମ ବ୍ରିଡିଂ ପେୟାର ଆପଣ ସେଠୁ ଧରିକି ଆସିଥିଲେ?
ସେଠୁ ଧରିକି ଆସିଥିଲି। ଦେନ୍ ସିଏ ଫାଷ୍ଟ ବ୍ରିଡିଂ କରିଥିଲେ, ନେକ୍ସଟ 6 ମାସ ପରେ ବ୍ରିଡିଂ କରିଥିଲେ। ମୁଁ 5-6 ମାସର ଛୁଆ ଆଣିଥିଲି, ଲାଇକ୍ ୟାଙ୍କର ଭଳିଆ ସାଇଜ୍ର।
ଆଜ୍ଞା, ତ ସେତେବେଳେ ତାର ପ୍ରାଇସ୍ କେତେ କଣ ଥିଲା?
ସେତେବେଳେ ତାର ଥିଲା 45,000।
45,000 ଆପଣ ଆଣିଥିଲେ?
ଆଜ୍ଞା।
ତ ଯେତେବେଳେ ଜଣେ ଟ୍ରାଭେଲ କରିବା ପାଇଁ ଯାଇଥାନ୍ତି ବା କୌଣସି ଜାଗା ବୁଲିବା ପାଇଁ ଯାଇଥାନ୍ତି, ତ ସେତେବେଳେ କିଛି ଲିମିଟେଡ ପଇସା ନେଇକି ଯାଇଥାନ୍ତି, ତ ସେତେବେଳେ କେମିତି କଣ ଆପଣ ମ୍ୟାନେଜ
ନାଇଁ, ଦେଖନ୍ତୁ, ଜିନିଷଟା ହଉଛି ଯେମିତିକି ଆଗରୁ କହିଲି, ସଉକଟା ବଡ଼ ଜିନିଷ। ତେଣୁକରି ମୁଁ ଷ୍ଟାର୍ଟିଂ କଲାବେଳେ ଘରୁ ହିଁ ବାପାଙ୍କୁ କଲ୍ କରିଥିଲି, ବାପା ପେମେଣ୍ଟ କରିଥିଲେ। ଦେନ୍ ଏଇଟାକୁ ଆଣିକି ଆସିଥିଲି। ଭଲ ରହିଲା, ମାନେ ମୋର ଆଜ ୟୁଜୁଆଲ ଯାହା କହିବି ବେଷ୍ଟ ଜିନିଷଟା।
କେତେ ବର୍ଷ ହେଲାଣି ଆପଣଙ୍କ ପାଖରେ ଅଛନ୍ତି?
ମୁଁ ୟାକୁ କିଣିଥିଲି ଅକ୍ଟୋବର 8 2022।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ସୁଗାର ଗ୍ଲାଇଡର ତ ଲୋକମାନେ ଆମର ଯୋଉମାନେ ଦର୍ଶକମାନେ ଅଛନ୍ତି ସେମାନେ ଜାଣି ସାରିଲେଣି, ତେବେ ଏମାନଙ୍କୁ ଖାଦ୍ୟ କଣ ଦଉଛନ୍ତି ଆପଣ?
ଖାଦ୍ୟ ଯେଉଁଭଳି ଆପଣ ଭାବି ପାରୁଥିବେ, ଦେଖିପାରୁଥିବେ ଆପଣ, ୟାଙ୍କ ନାଁରେ ହିଁ ସୁଗାର ଗ୍ଲାଇଡର ଅଛି, ତ ସୁଗାର ଜାତୀୟ ଜିନିଷ ମାନେ ମିଠା ଜାତୀୟ ଜିନିଷ ୟାଙ୍କୁ ବହୁତ ପସନ୍ଦ। ଆଗରୁ ବି ଭିଡ଼ିଓରେ କୁହାଯାଇଛି। ଆଉ ଛୋଟ ଛୁଆ ଅଛନ୍ତି, ତେଣୁକରି ୟାଙ୍କୁ ଦିଆଯାଇଛି ସେରେଲାକ୍। ସେରେଲାକ୍ ନ ଦେଇକି ଆପଣ ନେଷ୍ଟ୍ରମ୍ ବି ଦେଇପାରିବେ। ଆଉ ଆପଣଙ୍କର ରହିଲା ତରଭୁଜ, ୱାଟରମେଲନ, ମସ୍କ ମେଲନ ଯୋଉଟା ଖରବୁଜ, ଆମ୍ବ ସିଜନରେ ଆମ୍ବ, ଆପଣ ପପାୟା ଦେଇପାରିବେ। ପାଚେଲା ଫଳ, ଯୋଉ ମିଠା ଜାତୀୟ ଫଳ, ତାକୁ ଆପଣ ଭଲସେ ଦେଇପାରିବେ।
ଆଜ୍ଞା, ତେବେ ଆମେ ଯେମିତି ପ୍ରଥମେ ଆମ ଦର୍ଶକମାନଙ୍କୁ କହିଲେ କି ଇଏ ହେଉଛନ୍ତି ରାତ୍ରିଚର ଜୀବ।
ଆଜ୍ଞା।
ତ ପ୍ରକୃତରେ ଏମାନେ ରାତ୍ରିଚର ଜୀବ, ମାନେ ରାତିରେ ବେଶୀ ଚଳପ୍ରଚଳ ହୁଅନ୍ତି।
ରାତିରେ ବହୁତ ଆକ୍ଟିଭ, ଆପଣ ନିଜେ ଦେଖିପାରୁଥିବେ ଯେ ଦିନ ସାରା ଶୁଅନ୍ତି, ରାତିରେ ବହୁତ ଆକ୍ଟିଭ ରୁହନ୍ତି।
ଆଜ୍ଞା। ଭାଇ, ଆମେ ଯଦି ଜାଣିବା ବ୍ରିଡିଂ ଏମାନେ କେମିତି କ'ଣ କରନ୍ତି, କେମିତି ଆପଣ ନା ଯେମିତି ବାର୍ଡସ୍ ମାନଙ୍କୁ ଫ୍ରିଲି ଛାଡ଼ି ଦିଆଯାଏ ସେମିତି ବ୍ରିଡିଂ କରନ୍ତି ନା କେମିତି କ'ଣ?
ନାଇଁ, ଦେଖନ୍ତୁ, ସବୁ ଜିନିଷ ତ ଆପଣ ଫ୍ରିଲି ହିଁ ଛାଡ଼ିବାକୁ ପଡ଼ିବ। ମେଲ୍ ଫିମେଲ୍ ଫାଷ୍ଟ କଥା, ଆପଣ ମେଲ୍ ଫିମେଲ୍ ରଖିଲେ ଦେନ୍ ତାଙ୍କର ବୟସ ସୀମା, ଆପଣ କେତେ ଦିନର ଛୁଆ କିଣୁଛନ୍ତି। ଆପଣ 5-6 ମାସର ଛୁଆ କିଣିବେ, ଦେନ୍ ଆପଣଙ୍କୁ ଆହୁରି 5-6 ମାସ ଲାଗିବ। ଆଡଲ୍ଟ ହେବାକୁ ତାଙ୍କୁ ଲାଗିବ 12 ମାସ। ଦେନ୍ ତାପରେ ଯାଇକି ବ୍ରିଡିଂର ପ୍ରୋସେସ୍ ଥାଏ। ଆଉ ମେଲ୍ ଫିମେଲ୍ ରହିଲା ମାନେ ମାମାଲ୍ସ ଯେହେତୁ ସେ ବ୍ରିଡିଂ କରିବେ। ବାର୍ଡଙ୍କ ଭଳିଆ ସେ ଏତେ ଟାଇମ୍ ନିଅନ୍ତିନି। ତାପରେ ଗୋଟେ ପ୍ରୋସେସ୍ ଅଛି, ଛୁଆ ହେଲା, ପୁଣି 3 ମାସ, ପୁଣି 3 ମାସ ପରେ ବେବିଜ୍ ଦେବେ, ପୁଣି ତାଙ୍କର ଗୋଟେ ଚେନ୍ ସିଷ୍ଟମ ଚାଲିଲା।
ଆଜ୍ଞା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ୟାର ପ୍ରାଇସ୍ ଯେହେତୁ ଆପଣ ଯେମିତି କହିଲେ 45,000ରେ କିଣିଥିଲେ, ତ ୟାକୁ କିଣିଲା ଭଳିଆ ଲୋକ କୋଉମାନେ, କୋଉ ଆପଣଙ୍କ ଅନୁସାରେ କୋଉ କଷ୍ଟମର ମାନେ ଅଛନ୍ତି?
ନା ନା, ଦେଖନ୍ତୁ, ସେମିତି କଷ୍ଟମରଙ୍କୁ ମୁଁ ଜଜ୍ କରିବା କଥା ନୁହଁ। କାରଣ ସକ୍ ଯେହେତୁ, ତେଣୁକରି କିଏ କୋଉଥିରେ ଆସୁଛି, କ'ଣ ବିଲଙ୍ଗସ୍ କରୁଛି, କ'ଣ ରଖିଛନ୍ତି, ସେଥିରୁ କିଛି ଲେନଦେନ ନାହିଁ।
ଆଜ୍ଞା।
ଆମର ଆପଣ ବି ଚାହିଁଲେ କିଣିପାରିବେ, ଆମର ଯିଏ ବି ଚାହିଁଲେ କିଣିପାରିବେ। ସେ ବିଷୟରେ ମୋର କିଛି କହିବାର ନାହିଁ, କାରଣ ସମସ୍ତେ କିଣିପାରିବେ, ଯାହାର ଇଚ୍ଛା ଥିବ କିଣିକି ରଖିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ତେବେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ଗୋଟିଏ ଗୋଟେ ବିଷୟବସ୍ତୁ ରଖିଥାଉ ଯୋଉଥିରେ କି ଜଣେ ଆତ୍ମନିର୍ଭର ହେଇପାରିବ, ବା ଯିଏ ସେ କଲେଜ ପଢୁଆ ଛାତ୍ରଛାତ୍ରୀ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ। ତ ଆପଣ ଯେମିତି ବ୍ରିଡିଂ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ଗୋଟେ ବ୍ରିଡିଂ ଫାର୍ମ, ସେ ଏଇ ଯେତିକି ବି ଅଛନ୍ତି ଆପଣଙ୍କର ଯୋଉ ଯେତିକି ବ୍ରିଡିଂ ପେୟାର ଅଛନ୍ତି, ତ ଇଏ କହିବାକୁ ଗଲେ ଗୋଟେ ବ୍ରିଡିଂ ଫାର୍ମ କହିବାକୁ ଗଲେ ଆମେ ଚଳେ। ଏତେ ବଡ଼ ଆକାରରେ ନହେଲେ ବି ଛୋଟ ଆକାରରେ ଗୋଟେ ଛୋଟ ବ୍ରିଡିଂ ଫାର୍ମ। ତ ଏଇ ବ୍ରିଡିଂ ଫାର୍ମ ଜଣେ ଆମର ଯିଏ ଭାଇମାନେ ରହିଲେ ସିଏ ଷ୍ଟାର୍ଟ କରିପାରିବେ କି?
ହଁ, ନିଶ୍ଚୟ ତିଆରି କରିପାରିବେ, ଷ୍ଟାର୍ଟ କରିପାରିବେ। ଆପଣ ଦେଖନ୍ତୁ, ଆପଣଙ୍କର ବଜେଟ୍ ହିସାବରେ ଆପଣ କୋଉ କଲର୍ କିଣୁଛନ୍ତି, କାରଣ ୟାଙ୍କର ମାର୍କେଟରେ ଯଦି ଗ୍ରେ କଲର୍ ଗୋଟେ ପ୍ରାଇସ୍ ରହୁଛି, ହ୍ୱାଇଟ୍ କଲର୍ ତାଠୁ ଡବଲ ପ୍ରାଇସ୍ ରହୁଛି।
ଆଜ୍ଞା।
ଆପଣ ସେମି ଆଡଲ୍ଟ କିଣୁଛନ୍ତି, ଛୁଆ କିଣୁଛନ୍ତି, ବ୍ରିଡିଂ ପେୟାର କିଣୁଛନ୍ତି, କ'ଣ କିଣୁଛନ୍ତି, କୋଉଠୁ କିଣୁଛନ୍ତି, କାହାଠୁ କିଣୁଛନ୍ତି, ଭଲ ବ୍ଲଡ ଲାଇନ୍ର କିଣୁଛନ୍ତି, ସବୁ ଜିନିଷ ଆପଣ ଯଦି ଗୌର କରିକି କିଣିବେ, ତାହେଲେ ଆପଣ ଗୋଟେ ପରଫେକ୍ଟ ଜିନିଷ ପାଇବେ।
ଆଜ୍ଞା। ଆଜ୍ଞା।
ଆଉ ପ୍ରାଇସ୍ ଉପରେ କହିଦେଉଛି, ଆପଣଙ୍କର କାହା ପାଖରେ କୋଉ ପ୍ରାଇସ୍ର ଫିକ୍ସ ରେଟ୍ ନଥାଏ। ଏଇଟା ଯେହେତୁ ଲାଇଭ୍ ଜିନିଷ, ତେଣୁକରି ଆପଣ ଯଦି ବିକୁଛନ୍ତି 15,000, ଆଉ କିଏ ବିକୁଥିବ 20,000, ଆଉ କିଏ ମେ ବି ବିକୁଥିବ 12,000, ସେମିତି ଆପଣଙ୍କୁ କିଛି କହିହେବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାର୍କେଟ ଉପରେ ଡିପେଣ୍ଡ କରେ ପ୍ରାଇସ୍।
ଆଜ୍ଞା। ତେବେ ଭାଇ, ଏମାନେ ବ୍ରିଡିଂ କେମିତି କ'ଣ କରନ୍ତି?
ଆପଣ ଯେଭଳି ଭାବରେ ଦେଖିପାରୁଥିବେ, ପେଟରେ ଏବେ ପର୍ଯ୍ୟନ୍ତ ଛୁଆ ଅଛି। ଏଇଟା ହ୍ୱାଇଟ୍।
ଆଜ୍ଞା, ମାନେ ଯେମିତି କଙ୍ଗାରୁ ଯୋଉ ଟାଇପ୍ର।
ଆଜ୍ଞା। ତ ତେଣୁକରି ସେ ତ ପଶିଗଲା।
ଆଜ୍ଞା।
ଆମର ବ୍ରିଡ଼ିଂ ଆପଣ ଯଦି ଫାଷ୍ଟରୁ ଆପଣ କେତେ ମାସର ଛୁଆ ନେବେ, 5 ମନ୍ଥ, 6 ମନ୍ଥ?
ଆଜ୍ଞା।
ଯଦି 5ରୁ 6 ମନ୍ଥ ଭିତରେ ଆପଣ ଛୁଆ ନେବେ, ତାହେଲେ ଆପଣଙ୍କର ଆଉ 5-6 ମାସ ଲାଗିବ ବ୍ରିଡ଼ିଂ ହେବା ପାଇଁ।
ଆଜ୍ଞା।
ଆଉ ଫାଷ୍ଟ ଯଦି ଆପଣ ବ୍ରିଡ଼ିଂ କଲେ, ଆପଣଙ୍କର ଛୁଆ ହେଇଗଲା କେତେ, ଦୁଇଟା, ଫାଷ୍ଟ ଥର ତ ଗୋଟିଏ ହିଁ ହେବ।
ଆଜ୍ଞା।
ଦେନ୍ ତାପରେ ଆପଣଙ୍କର ଦୁଇଟା ଲେଖା ଛୁଆ ହେବ। କିନ୍ତୁ ସେଇ ଯେଉଁ ପ୍ରୋସେସରେ ଆପଣଙ୍କୁ ଲାଗିଯିବ ପାଖାପାଖି 2 to 3 month ଗୋଟେ ପ୍ରୋସେସ୍ ଥାଏ ଛୁଆ ବଡ଼ ହେବା ପାଇଁ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଭଲ କଥା କ'ଣ, ତାଙ୍କର ମୁଣାରେ ଛୁଆ ହୁଏ, ଛୁଆଟା ବଡ଼ ହେଇକି ବାହାରେ।
ଆଜ୍ଞା, ଯେମିତି ଆମର କଙ୍ଗାରୁ ଯୋଉ ଟାଇପ୍ର।
ଆଜ୍ଞା। ତ ସେଇଟା, ଏଇଟା ହେଉଛି ଫିମେଲ। ମୁଁ ଏହାର ପାଉଚ୍ ଦେଖେଇ ପାରିବି।
ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ଫିମେଲ।
ଆଜ୍ଞା।
ୟାର ଯେମିତି ପାଉଚ୍ ଅଛି। ଦେନ୍ ଇଏ ତାପରେ ବଡ଼ ହେବା ପାଇଁ ଆକୁ ଆହୁରି 5-6 ମାସ ଲାଗିବ ବ୍ରିଡ଼ିଂର ଫର୍ମରେ ଆସିବା ପାଇଁ।
ଆଜ୍ଞା।
ଆଉ ଯଦି ଆପଣ କଳା କିମ୍ବା ଧଳା, ଯେଉଁଟାକି ନର୍ମାଲ ଗ୍ରେ କଲର୍ ରହୁଛି, ଆପଣ ଯାହା ବି ଲଗାନ୍ତୁ, ଯାହା ସହିତ ଛୁଆ ଯେଉଁ ଯେଉଁ କଲର୍ ହେବ, ମୋଜାଇକ୍ ବାହାରିବ, ଅଲଗା ଅଲଗା ଭେରାଇଟି ଅଛି, ସବୁ ବାହାରିବ। ସେଟା ଅନ୍ୟ ଏକ ଭିଡ଼ିଓରେ ଟପିକରେ କଥା ହେବା, ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା ଆପଣଙ୍କର।
ଆଜ୍ଞା।
ଦେନ୍ ଏଇଟା ହେଉଛି 6 ମନ୍ଥ, 5 ମନ୍ଥର ଛୁଆ।
ଆଜ୍ଞା। ତେବେ ନର୍ମାଲି ଆପଣ କେତେ ମନ୍ଥର ଛୁଆ ହେଲେ ତାକୁ ବିକ୍ରି ଉପଯୋଗୀ କରନ୍ତି?
4.5 ମାସ ପ୍ଲସ୍।
4.5 ମାସ ପ୍ଲସ୍।
ଆଜ୍ଞା।
ତ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ କି ଏଇ ଯୋଉ ସୁଗାର ଗ୍ଲାଇଡର ମାନେ ରହିଲେ, ଏମାନଙ୍କ ପାଖରେ ମୁଖ୍ୟ ସମସ୍ୟା କିଛି ଦେଖାଯାଏ କି?
ଆଜ୍ଞା। ଦେଖନ୍ତୁ, ଯଦି ମୁଁ ମୋଟାମୋଟି ଭାବରେ କହିବି, ମୁଁ 2 ବର୍ଷ 2.5 ବର୍ଷ ହେଲାଣି ବ୍ରିଡ଼ିଂ କଲାଣି, ମୁଁ ତ ଗୋଟିଏ ହେଲେ ଡିଜିଜ୍ ପାଇନି।
ଆଜ୍ଞା।
କିନ୍ତୁ ହଁ, ପ୍ରାୟ ଯେଉଁମାନେ ରଖିଛନ୍ତି ତାଙ୍କ ପାଖରେ ଗୋଟିଏ କଥା ଶୁଣିଛି କି ମୋର ସୁଗାର ଗ୍ଲାଇଡରଟା ମରିଗଲା।
ଆଜ୍ଞା।
କୋଉଠି ରଖିଛନ୍ତି?
ଆଜ୍ଞା।
ଇଏ ଟିକେ ଅନ୍ଧାର ଜାଗା ଭଲ ପାଆନ୍ତି। ଆପଣ ଯେମିତି ଦେଖିପାରୁଥିବେ, ମୁଁ କି ଉପରେ ରଖିଛି।
ଆଜ୍ଞା।
ବିଲେଇ ବି ତାଙ୍କୁ ଧରିପାରିବେନି, ଘରେ କାହାର ବିଲେଇ ଥିବେ ସେମିତି ମାରିଦେବେ। ଆଉ ଯଦି ନ୍ୟାଚୁରାଲ ଆପଣ କହିବେ କେମିତି ମାନେ ତାଙ୍କର ଡିଜିଜ୍ କିଛି ଅଛି, ଦେନ୍ ଭାଇରସ୍ ହେଇପାରେ, କୋଉ ବି ଟାଇପ୍ର, ଯେମିତି ବାର୍ଡ ଫ୍ଲୁରେ ବାର୍ଡ ଫ୍ଲୁ ଆସୁଛି, ସେମିତି ହେଇପାରେ।
ଆଜ୍ଞା।
ତ ମୁଁ ତ 2 ବର୍ଷ ହେଲାଣି ରଖିଲାଣି, ମୋର କିଛି ସେମିତି ମୋର୍ଟାଲିଟି କିଛି ହେଇନି। ଆଉ ଆମର ଯଦି ଗରମ ଜାଗାରେ ଟିକେ ରଖିବେନି ତାଙ୍କୁ, ଟିକେ ଥଣ୍ଡା ଜାଗା, ଟିକେ ଅନ୍ଧାରୁଆ ଜାଗା, କିମ୍ବା ଆପଣ ଯଦି ଘରେ ବାସ କରୁଛନ୍ତି ସେଠି ରଖିପାରିବେ, ମାନେ ଆମର ଏମିତି ଘରେ ରଖିପାରିବେ।
ଆଜ୍ଞା। ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ସୁଗାର ଏମାନଙ୍କ ଖାଦ୍ୟ ବିଷୟରେ ଆମେ ଜାଣିଲେ, ସମସ୍ୟା ବିଷୟରେ ଆମେ ଜାଣିଲେ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପଣଙ୍କ ପାଖରୁ କେତେ ଜଣ ନେଇକି ବର୍ତ୍ତମାନ ପାଇଁ ବ୍ରିଡିଂ ଆରମ୍ଭ କରୁଛନ୍ତି?
ଦେଖନ୍ତୁ, ସମସ୍ତେ ତ ବ୍ରିଡ଼ିଂ ପାଇଁ ଉତ୍ସାହିତ ନଥାନ୍ତି, କିନ୍ତୁ ମୁଁ ଯାହାକୁ ଦେଇଛି ମେଲ୍ ଫିମେଲ୍ କରିକି ଦେଇଛି। ମୋ ଆଡ଼ୁ ଅଲଗା ଅଲଗା ବ୍ଲଡ୍ ଲାଇନ୍ ବି କରିକି ଦେଇଛି, କାରଣ ଏକା ବ୍ଲଡ୍ ଲାଇନ୍ର ମୁଁ କାହାକୁ ଦିଏନି। ମେଲ୍ ଫିମେଲ୍ ଏପଟ ସେପଟ କରିକି ଦେଇଛି। ବ୍ରିଡ଼ିଂ କରିବା ପାଇଁ ବହୁତ ଲୋକ ଇଚ୍ଛୁକ ଥାନ୍ତି, ଆଉ କିଛି ଲୋକ ଇଚ୍ଛୁକ ଥାନ୍ତି କେବଳ ନେଇକି ରଖିବେ।
କେବଳ ମାନେ ପୋଷା ହିସାବରେ।
ମୋ ପାଖକୁ ସେଇମାନେ ଆସନ୍ତି ଯେଉଁମାନେ କି ରଖିବା ମୁଡରେ ଆସନ୍ତି ଆଉ ତାଙ୍କର ବ୍ରିଡ଼ିଂ ଅଛି।
ଆଜ୍ଞା। ତେବେ ଆମେ ବହୁତ ଜାଗାରେ ବହୁତ ସର୍ଟସ ଭିଡ଼ିଓରେ ମଧ୍ୟ ଦେଖିଛୁ ସୁଗାର ଗ୍ଲାଇଡରକୁ ହ୍ୟାଣ୍ଡ ଟେମ୍ ମଧ୍ୟ କରିହୁଏ। ମାନେ ଗୋଟେ ପୋଷା ଯେମିତି ଆମେ ସାଧାରଣତଃ
ହ୍ୟାଣ୍ଡ ଟେମ୍ ମନେ ପଡ଼ିଲା, ଦେଖନ୍ତୁ। ରାତି ହେଇଛି, ତେଣୁକରି ସେ ପୁରା ପୁରା ଆକ୍ଟିଭ। କିନ୍ତୁ ଏମାନେ ହ୍ୟାଣ୍ଡ ଟେମ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ।
ନିଅନ୍ତୁ ଆପଣ ହାତରେ।
ମୁଁ ମଧ୍ୟ ନେଇକି ଦେଖୁଛି, ହାତରେ ରଖିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପରିସ୍ରା କରିଦେଲା ମତେ। ଆଉ ଆପଣମାନେ ନୂଆ ନୂଆ ଜାଗା ଯେହେତୁ ସେ ବୋଧେ ଭାବିଲା ଡରିକି ପରିସ୍ରା କରିଦେଇପାରେ, ନଚେତ ସେ ଭାବିଥାଇପାରେ କି
ନୂଆ ଜାଗା। ଡରିକି। ମତେ କିଛି ଥ୍ରେଟ୍ସ ମିଳିଲା।
ତ ତେଣୁକରି ଆପଣମାନେ ଦେଖିପାରୁଥିବେ ସୁଗାର ଗ୍ଲାଇଡର ଯୋଉ ହୁଏତ ବହୁତ ଲୋକମାନେ ୟାକୁ ଉଡ଼ନ୍ତା ଗୁଣ୍ଡୁଚି ବୋଲି କହୁଛନ୍ତି। ତେବେ ହ୍ୟାଣ୍ଡ ଟେମ୍ ମାନେ କେମିତି କରାଯାଏ ୟାକୁ?
ଆପଣ ଛୋଟବେଳୁ ତାଙ୍କୁ ଟ୍ରିଟ୍ ଦେଇକି ହ୍ୟାଣ୍ଡ ଟେମ୍ କରିବା ପାଇଁ ପଡ଼େ। ମେନଲି ଆପଣଙ୍କର ୱାଇଲ୍ଡ ରୁହେ ଯେଉଁମାନେ, ସେମାନେ କାମୁଡ଼ନ୍ତି। ଆମେ ତାଙ୍କୁ ହ୍ୟାଣ୍ଡ ଟେମ୍ କରିକି ନେଉଛୁ, କାରଣ ଯଦି ଗୋଟେ ଲୋକ ଯଦି ଆପଣ ନଉଛନ୍ତି ଆପଣ ରଖିବା ପାଇଁ, ଦେନ୍ ତାଙ୍କ ଛୁଆ ପିଲାଙ୍କ ପାଇଁ ହିଁ ନଉଛନ୍ତି ଖୁସିରେ। ବ୍ରିଡିଂ ପାଇଁ ତ ବହୁତ ଲୋକ ନିଅନ୍ତିନି। ତେଣୁକରି ଆପଣ ଯଦି ଘରକୁ ନଉଛନ୍ତି, ଦେନ୍ ଗୋଟେ ଆପଣ କଣ ଚାହିଁବେ କି ଆମର ଗୋଟେ ପେଟ୍ଟା ଥାଉ, ଯଦି କାମୁଡ଼େ ନା।
ଆଜ୍ଞା, ସେ ଯେକୌଣସି ଜୀବ ହଉ, ସେମାନେ ଯଦି ଆମେ ତାଙ୍କୁ ୱାଇଲ୍ଡଲି ରଖିବା ତାହେଲେ ତ ସେ ନିଶ୍ଚିତ ଭାବେ ୱାଇଲ୍ଡ ହେଇଯିବେ।
ସେ wild ହେଇଯିବେ।
ତେଣୁ ଯେ ସେ କୁକୁର ହଉ କିମ୍ବା ଯେକୌଣସି ଜିନିଷ ହଉ, ସେ ୱାଇଲ୍ଡ ହେଇଯିବେ। ଯଦି ଆପଣ ଆଶ୍ୱାସନା ଦେବେ ତାହେଲେ ସେ
ଆଜ୍ଞା, ଆପଣ ନଉଛନ୍ତି ମାନେ ଆପଣ ପ୍ରପର ଟିକେ ଟାଇମ୍ ଦେବେ। ଅଧଘଣ୍ଟା ଘଣ୍ଟାଟା ହଉ, କିନ୍ତୁ ଆପଣ ଦବା ପାଇଁ ତ ପଡ଼ିବ। ଏମାନେ ପୁରା ଫ୍ରେଣ୍ଡଲି। ଆପଣ ନିଜେ ଦେଖିପାରୁଥିବେ, ଏଇଟା ହଉଛି ହ୍ୱାଇଟ୍ ଲୁଚିଷ୍ଟିକ୍।
ଆଜ୍ଞା, ମାନେ ୟାର ବ୍ରିଡ ସବୁ ରହିଛି, ବ୍ରିଡ ନେମ୍ ହଉଛି ହ୍ୱାଇଟ୍ ଲୁଚିଷ୍ଟିକ୍।
ହ୍ୱାଇଟ୍ ଲୁଚିଷ୍ଟିକ୍। ଆଉ ଗୋଟେ ଆସୁଛି ଗ୍ରେ କଲର ନର୍ମାଲ, ଯୋଉଟା ନର୍ମାଲ ସୁଗାର ଗ୍ଲାଇଡର କହନ୍ତି। ଆଉ ଗୋଟେ ଆସୁଛି ଆଲବିନୋ, ଯୋଉଟା କି ଆଖି ରେଡ୍ ଥିବ। ସେଟା ୟାଠୁ ବହୁତ କଷ୍ଟଲି ଏଇଟା ଆସିବ। ଇଏ ଯେହେତୁ ଛୁଆ ଅଛନ୍ତି, 5 ମାସର ଛୁଆ ଅଛନ୍ତି, ୟାଙ୍କୁ ଦିଆଯାଉଛି ସେରେଲାକ୍।
ଆଜ୍ଞା। ତେବେ ଦର୍ଶକ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ସୁଗାର ଗ୍ଲାଇଡରର ବ୍ରିଡିଂ ଫାର୍ମର ଗୋଟେ ଭିଡ଼ିଓ ଆଜି ବନେଇଲୁ। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।